ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ତ ହେଉଛି ମାଣବସାର ସେକେଣ୍ଡ ପାଳି। ଆଉ ମୋ ପାଖରେ ତ କ'ଣ ସେଟା ହ୍ୱାଇଟ୍ କଲର୍ର ଯେଉଁ ନାଲି ଛିଟା ଶାଢ଼ୀ, ସେଟା ଆମ ଘରୁ ଦେଇନଥିଲେ। ଆଉ ପଛରେ ଯେତେବେଳେ ବୁଲିବାକୁ ଯାଇଥିଲି ତ ଦେଲେନି, ଛାଡ଼। ଘରେ ବି ମୁଁ କରିନଥିଲି ମୁଁ, କାହିଁକିନା ମୋର ୟେଲୋ କଲର୍ର ଯେଉଁ ପାଟ ଥିଲା ଆର ବର୍ଷ, ମୁଁ ସେଇଟାକୁ ପିନ୍ଧି ଦେଇଥିଲି। ଆଜି ତ ଦିଲ୍ଲୀ, ମାନେ ଏ ବର୍ଷ ତ ଦିଲ୍ଲୀରେ ଅଛି, ତ ଆଜି ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ ଗୋଟେ ଡ୍ରେସ୍ଟେ ପିନ୍ଧିଦେଇଛି। ଆଉ ଚାଲନ୍ତୁ, ଆଜି ଗୁରୁବାର, ମାଣବସା ସେକେଣ୍ଡ ପାଳିରେ ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କୁ ଦେଖିବି। ତ ସେ ଉଠି ନାହାନ୍ତି। ଆଜି ମୁଁ ଉଠି ଗାଧୋଇ ପାଧୋଇ ସାରିଲିଣି। ଏବେ ଯାଉଛି ତାଙ୍କୁ ଉଠେଇକି ଅଫିସଟା ବିଦା କରିଦେବି, ତାପରେ ମୋ କାମ ମୁଁ କରିବି। ଏଇ ଉଠ ଉଠ, ଯାଉଛି, ଏବେ କାମ ଷ୍ଟାର୍ଟ। ରୁଟି ଟିକେ ଘିଅ ସେ ଭଲ ଲାଗିବ, ନରମ ରହିବ। ଟିଫିନ୍ ହେଇଗଲା ରେଡି। ଥଣ୍ଡା ଯେମିତି ହଉଛି, ଗାଡ଼ିରେ ଏପଟରେ ଯିବେ, ଏଠି ହାୱାରେ ହର୍ଲିକ୍ସଟା କରିଦେମି। ଆଜି କ'ଣ ସ୍ୟାଣ୍ଡୱିଚ ଖାଇବ ନା ବିସ୍କୁଟ ଖାଇକି ପଳେଇବ? ଭଲ। ମୁଁ ଯାଉଛି। ବିସ୍କୁଟ ଖାଇକି ପଳେଇବ। ହର୍ଲିକ୍ସଟା ହେଇଗଲା। ହର୍ଲିକ୍ସ ହେଇଗଲା ରେଡି, ବ୍ୟାଗ୍ ବି ରେଡି। ସବୁ ପାଲିସ କରିକି ଖାଇ ପିଇକି ଯିବେ।
ଗୁରୁବାର କରିବି ବୋଲି।
କାଲି ଆଣିବ, ଫୁଲ ଆଣିବ, କଦଳୀ ଆଣିବ।
ଦିଅ।
ଚାଲ ଚିତା ପକେଇବା। ଚିତା ପକଉଛି, ତାପରେ ପୂଜା କରିବି। ତାଙ୍କ ଅଫିସ ବାହାର କରିଦେଇକି ଚିତାଟା ପକେଇଦେଇକି ଠାକୁର ପୂଜା କରିବି। ପୂଜା ଷ୍ଟାର୍ଟ ହେଇଗଲା। ଆଜି ମୋ ଧନକୁ ଟିକେ ଦେଖନ୍ତୁ। ଆଜି ମୋ ଧନ ତାର ସଜଲ ବାଜଲ ହେଇକି ବସିଛି। ଏଠି ମା ତାଙ୍କର ସଜ ହେଇକି ବସିଛନ୍ତି। ବିଭାନଟା ଛୋଟ ନା, ସେଥିପାଇଁ ଯାହା ଯେତିକି ମୋର ମୁଁ ପୂଜା କରୁଛି, ଆଉ କ'ଣ କରିବି। ମୋ ଧନକୁ ଆଜି ଟିକେ ଦେଖନ୍ତୁ। ଏଇ ଡ୍ରେସ୍, ମୁକୁଟ ମୋ ଧନ ତା ଦିଦି ଆଣିଥିଲେ କଲିକତାରୁ, ସେଇଥିପାଇଁ ଆଜି ଭାରି ସେ କାମ ସବୁ ସରିଗଲା। ମୁଁ ଟିକେ ହର୍ଲିକ୍ସ ଆଉ ବିସ୍କୁଟ ଟିକେ ଖାଇଦିଏ। ଥଣ୍ଡା।
ବହୁତ ଲାଗୁଛି। ଏ ରୁମ୍ଟାକୁ ବେଶୀ ଟିକେ ଥଣ୍ଡା ଲାଗୁଛି। ସେପଟକୁ ଆମର କ'ଣ ବାଲକୋନି ପଛ ଆଗକୁ ଫ୍ରଣ୍ଟ, ଯୋଉ ଆମ ରୁମ୍ର ଫ୍ରଣ୍ଟ ଯୋଉ ବାଲକୋନିଟା, ସେଠି ଖରା ଆସୁଥିଲା। ଗୋଟେ ବିଲ୍ଡିଂଟା ହେଇଯାଇଛି ନା, ଖରା ବନ୍ଦ, ଭାରି ଥଣ୍ଡା ଲାଗୁଛି। ସେଠୁ ଟିକେ ପଳେଇ ଆସିଲି ଟିକେ ଗୁଲୁ ସାଙ୍ଗରେ ଟିକେ ଖେଳି ମେଲି। ଗୁଲୁ, ହଁ।
ଗୁଲୁ ଲେଙ୍ଗୁ ହେ।
ଗୁଲୁ, ଇଏ ଗୋଟେ ଛୁଆଟା, ତା ନାଁ ହଉଛି ଗୁଲୁ। ତାର ଦାନ୍ତ ଉଠିଛି ଦିଟା, ମୂଷା ଭଳିଆ ନୁହଁ। ହୁଁ, ତା ଦେହଟା ଭଲ ନଥିଲା, ଯାହା ତା ଦେହଟା ଟିକେ ଭଲ ହେଇଗଲା। ଏଇଠିକା, ଇଧର आओ, ଇଧର आओ। ହାଇ। ଆଙ୍କ ରୁମ୍ ମାନେ ବାଲକୋନି ଟିକେ ଖରା ଆସୁଛି ତ, ସେଥିପାଇଁ ଟିକେ ପଳେଇ ଆସିଲି ଖରାରେ ଟିକେ ବସିବି ବୋଲି। ଆଉ ସେ ଦିଦି ତାଙ୍କର ଖାଇବା ପିଇବା ଚାଲିଛି ତାଙ୍କର, ଖରାରେ ଟିକେ ବସିବାକୁ ଯିବି ଆଉ। ଡା ଡା ଡା। ଭୋଗ ଟିକେ କରିଥିଲି, ପ୍ରସାଦ ଟିକେ ଖାଇଦେବା। ରୁଟି ଖାଇସାରିଲେଣି, ପ୍ରସାଦ ଟିକେ ଖାଇଦେବା। ଆଉ ଧନ୍ୟବାଦ ଭଉଣୀ, ମୋତେ ଜଣେ ଫୋନ୍ କରିକି ପର୍ସନାଲ କହିଥିବାରୁ ଯେ କି ତମ ଚିତା ଭଲ ଲାଗୁଛି। ମୁଁ ମୋ ଚିତାଟାକୁ ମୁଁ ଏଇ ପାଳିରେ ମୁଁ ଦେଖେଇନି, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ମୁଁ ଦେଇଥିଲି। ସେଇଟାକୁ ସେ ଦେଖିକି ମୋତେ ଫୋନ୍ କଲେ, ଆଗ ପାଳିରେ ଭଲ ପଡ଼ିଥିଲା, ଏଇ ପାଳିରେ ବି ଭଲ ଭଲ ପକେଇଥିବ ବୋଲି। ଆଉ ମୋ ବୋଉ ପକେଇଛନ୍ତି ଚିତା, ଆଉ ମୋ ଭଉଣୀ ଝିଅ ସିଏ ବି ମୋ ବୋଉକୁ ସହଯୋଗ କରିଛନ୍ତି। ଆଉ ସେଇ ଚିତାଟାକୁ ମୁଁ ଏଇ ବ୍ଲଗ୍ରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ମୋ ବୋଉ ଭଲ ଭଲ ଷ୍ଟାଇଲର ଯେଉଁ କ'ଣ ସେଟା କୁହନ୍ତି, ତଳେଇ ଗଦା ଆଉ ଧାନ ଗଦା, ଏଇ ମାନେ ମାଆଙ୍କର ଯେତିକି ସବୁ ଚିତା ଇଏ କହିବାକୁ ଗଲେ ବୋଉ ଭଲସେ ଜାଣିଛି, କାହିଁକିନା ମାମୁଁ ଘରେ ସବୁ ଆଗକାଳ ଇଏରେ ସବୁ ପକଉଥିଲେ ନା, ବୋଉ ଶିଖିଛି। ଆଉ ମୁଁ ସେଇଟାକୁ ଆପଣଙ୍କ ଇଏରେ ନେକ୍ସଟ ପାଳିକି ଆଉ ଥରେ ଟିକେ ସୁନ୍ଦର ଭାବରେ ଟିକେ ପକେଇବି। ଯାହା ହଉ ସମସ୍ତେ ଉତ୍ସାହ ଦେଉଛନ୍ତି। ଆଉ ନେକ୍ସଟ ପାଳିକି ମୁଁ ଆଉ ଥରେ ସୁନ୍ଦର ଭାବରେ ପକେଇବି। ମାମୁଁ ଘରକୁ ଯାଇକି ମୋତେ ଶିଖିକି ଆସିବାକୁ ପଡ଼ିବ। ଆଉ ମୋ ଧନକୁ ଦେଖୁଛନ୍ତି ଆଜି କେମିତି ପୁରା ହିରୋ ଲାଗୁଛି ଏକାଥରେ।
କଣ ଆଜି ହଉଛି କଣ ରୋଷେଇବାସ?
Secret, secret.
କଣ ଏତେ ଆଇଟମ, ପରିବା କଟା ହେଲାଣି, କଣ କରିବେ କି?
ଆଜି ଗୁରୁବାର ଓଷା ସ୍ପେଶାଲି ହବ।
ସ୍ପେଶାଲି କ'ଣ ଘାଣ୍ଟ?
ପନିର mix veg.
ବାପା, ପନିର।
ଆଜି ହେଉଛି ପନିର ମିକ୍ସ ଭେଜ୍। ଆଉ ଏଠି ମୁଁ କ୍ଷୀରି ବସାଇ ଦେଇଛି, ଆଉ ସିମେଇ କ୍ଷୀରି। ପନିର ମିକ୍ସ ଭେଜ୍ ପାଇଁ ନେଇଛି ପନିର ଟିକେ, ଗ୍ରୀନ୍ ମଟର କିଛି, ଆଉ ଗାଜର କିଛି, ଆଉ ସେଟା କ'ଣ ବିନ୍ସ କିଛି, ଫୁଲକୋବି, ଆଉ ବାଡ଼ିରେ ବାଟିକି ଆଳୁ କିଛି ବି କାଟିଛି। ଏବେ ଚାଲନ୍ତୁ ରୋଷେଇ। ମୁଁ ଏବେ କୋବିଟାକୁ ଭାଜିଦେଲି, ତାପରେ ପନିରଟାକୁ ଭାଜିବା। ବିନା ପିଆଜ ରସୁଣରେ ଆଉ କ'ଣ କରିବା? ମୋର ଏଠି ପନିର ଭଜା ହେଇଗଲା, କୋବି ଭଜା ହେଇଗଲା, ଆଉ ବିନ୍ସ ଗାଜର ଭାଜିଦେଲି। ଏବେ ଆଳୁ ପକେଇଛି। ଆସ୍ତେ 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 ତରକାରୀଟା ହବ। ଆଉ ସାର୍ ଆଜି ଟେଷ୍ଟ କରିକି କହିବେ। ଆଉ ଭାଜିଦେଲି। ଏବେ ମସଲାଟା ସହିତ କଷିବି ପାଣି ଦେଇକି। ଆଜି ତରକାରୀଟା ନାଲା ଦେଖାଯାଉଛି କି ନାହିଁ, ତ ସେଇଟାକୁ ଦେଖିକି କମେଣ୍ଟ ମାଧ୍ୟମରେ ଜଣେଇବେ। ତରକାରୀଟା ହବା ଉପରେ ମୁଁ ଏବେ ଧନିଆ ପତ୍ର ଟିକେ ପକେଇଦିଏ, କାହିଁକିନା ମୋତେ ଫୋନ୍ କରିକି କହୁଛନ୍ତି ଯେ କି ତମ ତରକାରୀ କରୁଛ, କାହିଁକି ଧଳା ଦେଖାଯାଉଛି। ଆଜି ଦେଖନ୍ତୁ ଟିକେ ଭଲସେ। ଆଉ କଲର୍ ପାଉଡ଼ର ମୁଁ ପକାଇନି, କଲର୍ ଯେଉଁ ଲଙ୍କା ପାଉଡ଼ରଟା ମୁଁ ସେଟା ପକାଇନି, ଆଜି ପକାଇଛି। ଦେଖନ୍ତୁ ଆଜି ନାଲା ଦେଖାଯାଉଛି କି ନାହିଁ। ଖାଇବା ରେଡ଼ି ହେଇଗଲା, ପରଟା, ତରକାରୀ, ସିମେଇ। କାହିଁକିନା କାଲି ସେ କହିଥିଲେ ମୋତେ ପରଟା କର ବୋଲି, ତ ଆଜି ଟିକେ କରିଦେଲି। ଆଉ ହଉ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ତ ତାଙ୍କୁ ଟିକେ ଖାଇବାକୁ ଦେଇଦେଲି, ପୁଣି ଯିବି ରୁଟି କରିବି। ଆଉ ଏମିତି କହୁଥିଲେ କାଲି ପରଟା ଖାଇବେ ବୋଲି, ତ ଆଜି ମୁଁ ଦେଇଦେଲି। ଗୁରୁବାର ସ୍ପେଶାଲି ପରଟା ସେ ଖାଇଲେ ଆଜି। ଆଉ ତରକାରୀ କ'ଣ ହେଇଛି? ଭଲ ହେଇଛି ତ? କହୁଛନ୍ତି ତରକାରୀ ଭଲ ହେଇଛି ବୋଲି। ହଉ ସାଙ୍ଗମାନେ, ମୁଁ ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଟିକେ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଶୁଭରାତ୍ରି।